ପିଲାମାନେ, ମୁଁ ଦେବ ତୁମମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ +2 second year history ଇଲେକ୍ଟିଭର ଗୌତମ ବୁଦ୍ଧଙ୍କର ବାଣୀ ବିଷୟରେ ପଢ଼ିବା। କ'ଣ ଆଜି ପଢ଼ିବା? ନିର୍ବାଣ କିପରି ମିଳିପାରିବ, ଗୌତମ ବୁଦ୍ଧ କ'ଣ କହିଛନ୍ତି ନିର୍ବାଣ ବିଷୟରେ ପଢ଼ିବା। ଦେଖ, ନିର୍ବାଣ ଏକ ଶାଶ୍ୱତ ଓ ଶାନ୍ତିପ୍ରଦ ମାନସିକ ସ୍ଥିତି, ଯାହା ଅବର୍ଣ୍ଣନୀୟ। ଏହାକୁ ବର୍ଣ୍ଣନା କରାଯାଇପାରିବ। ନିର୍ବାଣ କ'ଣ ଯେ ତାହାକୁ ବର୍ଣ୍ଣନା କରାଯାଇପାରିବ ନାହିଁ, ଅବର୍ଣ୍ଣନୀୟ। କେବଳ ନିର୍ବାଣ ପ୍ରାପ୍ତି ହୋଇଥିବା ବ୍ୟକ୍ତି ଏହାକୁ ଅନୁଭବ କରି, ଯିଏ ନିର୍ବାଣ ପ୍ରାପ୍ତି ହୋଇଛି ସେ ହିଁ ଅନୁଭବ କରିବ, ନହେଲେ ଅନ୍ୟଥା କେହି ନିର୍ବାଣ ପ୍ରାପ୍ତି କରିପାରିବେ ନାହିଁ। ନିର୍ବାଣ ଦ୍ୱାରା ଅସ୍ତିତ୍ୱର ବିଲୋପ ସାଧନ ହୁଏ ନାହିଁ, ମାନେ ଅସ୍ତିତ୍ୱର ଏକ୍ଜିଷ୍ଟାନ୍ସର ତାମାନେ ବିଲୋପ ସାଧନ ହୋଇପାରିବ ନାହିଁ। କିନ୍ତୁ କାମନାର ବିନାଶ ହୁଏ। କାମନାର ବିନାଶ ମାନେ ସେ ଯେଉଁ ପାଇବାର ଇଚ୍ଛାଟା ବିନାଶ ହୁଏ ଓ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ଲାଭ ମିଳେ। ଏଇଟା ସେ ନିର୍ବାଣ ପ୍ରାପ୍ତିକୁ ସେ ଏହି ହିସାବରେ ବର୍ଣ୍ଣନା କରିଛନ୍ତି। ପୁନର୍ଜନ୍ମ କର୍ମଫଳ କ'ଣ କହିଛନ୍ତି? ଗୌତମ ବୁଦ୍ଧ ପୁନର୍ଜନ୍ମ ଓ କର୍ମଫଳ ଉପରେ ଗୁରୁତ୍ୱ ଦେଉଥିଲେ। କାମନାର ବିନାଶରେ ହେବା ପର୍ଯ୍ୟନ୍ତ ମନୁଷ୍ୟ ବାରମ୍ବାର ଜନ୍ମ ଲାଭ କରେ, ମାନେ କାମନାର ବିନାଶ ନ ହେବା ପର୍ଯ୍ୟନ୍ତ। ଯଦି କାମନା ଅଛି ମନରେ ସବୁବେଳେ, ତାହେଲେ ତୁମେ ପୁନର୍ଜନ୍ମ ବାରମ୍ବାର ହେଉଥିବ ଆଉ ସେ ପୁନର୍ଜନ୍ମ ଚକ୍ରରୁ ନିଜକୁ ନିଜେ ତୁମେ ଆଉ ବାହାର କରିପାରିବ ନାହିଁ। ତାଙ୍କ ମତରେ ଉତ୍ତମ କର୍ମ ଉତ୍ତମ ଫଳ, ନୀଚ କର୍ମ ମନ୍ଦ ଫଳ। ଖରାପ କର୍ମ କରୁଛ, ଖରାପ ଫଳ ନିଶ୍ଚୟ ଭୋଗିବ। ଭଲ କର୍ମ କରୁଛ, ନିଶ୍ଚୟ ଭଲ ଫଳ ପାଇବ ବୋଲି ସେ କହୁଥିଲେ। ଅତଏବ ମଣିଷର ବର୍ତ୍ତମାନ ଅବସ୍ଥା ତାର ଅତୀତ କର୍ମର ପରିଣତି ଓ ତାର ଭବିଷ୍ୟତ ବର୍ତ୍ତମାନ ସେ ବିଶ୍ୱାସ କରୁଥିବା କର୍ମ ଉପରେ ନିର୍ଭରଶୀଳ। ତ ଏହି ହିସାବରେ ସେ କହିଛନ୍ତି ପିଲାମାନେ। ସାଧାରଣ ମଣିଷ, ପୂଜକ, ଶାସକ ଏବଂ ଦେବତାମାନେ ମଧ୍ୟ କର୍ମଫଳ ଅଧୀନସ୍ଥ, ଏହାର ପ୍ରଭାବକୁ କେହି ଏଡ଼ାଇ ପାରିବେ ନାହିଁ। ତ ଏହି ହିସାବରେ ସେ କହିଛନ୍ତି। ତାପରେ ଅହିଂସା ବିଷୟରେ କ'ଣ କହିଛନ୍ତି ଦେଖ। ଅହିଂସା ବିଷୟରେ ଗୌତମ ବୁଦ୍ଧ କହିଛନ୍ତି, ଗୌତମ ବୁଦ୍ଧ ନୀତିବାଣୀର ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଅହିଂସା ନୀତି। ଅହିଂସା ପରମ ଧର୍ମ ବୋଲି ସେ ଘୋଷଣା କରିଥିଲେ। ମନୁଷ୍ୟ କିମ୍ବା ପଶୁମାନଙ୍କୁ ହତ୍ୟା ବା ଆଘାତ କରିବାରୁ ନିବୃତ୍ତ ରହିବାକୁ ସେ ଆହ୍ୱାନ କରିଥିଲେ। ବଳି ପ୍ରଥାକୁ ସେ ଘୋର ବିରୋଧ କରିଥିଲେ। ବୌଦ୍ଧ ଧର୍ମ ପ୍ରଥମେ ଏକ ଆଞ୍ଚଳିକ ଧର୍ମ ସମ୍ପ୍ରଦାୟ ରୂପେ ଉଦ୍ଭବ ହୋଇଥିଲା, କିନ୍ତୁ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଏହି ଧର୍ମ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ପୃଷ୍ଠପୋଷକତା ଲାଭ କଲା। ତାଙ୍କରି ସମୟରେ ଏହା ଏକ ସର୍ବଭାରତୀୟ ଧର୍ମରେ ପରିଣତ ହେଲା ଏବଂ ଭାରତ ସୀମା ଅତିକ୍ରମ କରି ମଧ୍ୟ ଦକ୍ଷିଣ ପୂର୍ବ ଓ ଦକ୍ଷିଣ ଏସିଆର ବିଭିନ୍ନ ଦେଶରେ ଏହା ପ୍ରସାରିତ ହୋଇଥିଲା। ପରବର୍ତ୍ତୀ କାଳରେ କୁଷାଣ ସମ୍ରାଟ କନିଷ୍କ, ପୁଷ୍ୟଭୂତ ବଂଶୀୟ ସମ୍ରାଟ ହର୍ଷବର୍ଦ୍ଧନ ମଧ୍ୟ ବୌଦ୍ଧ ଧର୍ମ ପୃଷ୍ଠପୋଷକ। ତ ଏଇ ରାଜାମାନେ ଆସ୍ତେ ଆସ୍ତେ ସେମାନେ ଏହି ଧର୍ମର ପୃଷ୍ଠପୋଷକତା କରିଥିଲେ। ଏଇଠି ମୁଖ୍ୟ ଗୋଟେ ହେଲା, ଏହି ଧର୍ମର ପ୍ରସାର ଓ ଗୌରବ ବୃଦ୍ଧି ଫଳରେ ପ୍ରତିଷ୍ଠାତା ଗୌତମ ବୁଦ୍ଧଙ୍କୁ ଏସିଆର ଆଲୋକ। ଏଇଟା ଗୋଟେ ସିଓର ସର୍ଟ କ୍ୱେଶ୍ଚନ୍ ପାଇବ ପରୀକ୍ଷାରେ ଯେ ଗୌତମ ବୁଦ୍ଧଙ୍କୁ ଏସିଆର ଆଲୋକ ରୂପେ ପରିଗଣିତ କରାଯାଇଥାଏ। କିନ୍ତୁ ସେତେବେଳକୁ ବୌଦ୍ଧ ଧର୍ମ ହୀନଯାନ, ମହାଯାନ ଦୁଇ ଭାଗ ହୋଇସାରିଥିଲା। ପିଲାମାନେ, କ'ଣ କ'ଣ ଏଇଟା ଦୁଇ ଭାଗ ତୁମେ ମନେ ରଖ। ଗୋଟେ ହେଲା ହୀନଯାନ ଆଉ ଗୋଟେ ମହାଯାନ ବୋଲି ପ୍ରମୁଖ ଗୋଷ୍ଠୀରେ ପରିଣତ ହୋଇଥିଲା। ଯେଉଁମାନେ ବୁଦ୍ଧଙ୍କ ମୁଖ ନିଃସୃତ ବାଣୀ ଅନୁସରଣ କଲେ, ସେମାନେ ହେଲେ ହୀନଯାନ। ହୀନଯାନ କିଏ? ଯେଉଁମାନେ ବୁଦ୍ଧଙ୍କ ମୁଖ ନିଃସୃତ ବାଣୀ ଅନୁସରଣ କଲେ। ଯେଉଁମାନେ ବୁଦ୍ଧଙ୍କ ଈଶ୍ୱରତ୍ୱରେ ବିଶ୍ୱାସ ହୋଇ ମୂର୍ତ୍ତି ପୂଜା ଗ୍ରହଣ କଲେ, ଯେଉଁମାନେ ମୂର୍ତ୍ତି ପୂଜା ଗ୍ରହଣ କଲେ ସେମାନେ ହେଲା ମହାଯାନ ଏବଂ ଯେଉଁମାନେ ବୁଦ୍ଧଙ୍କ ମୁଖ ନିଃସୃତ ବାଣୀକୁ ଅନୁସରଣ କଲେ ସେମାନେ ହେଲେ ହୀନଯାନ। ତ ଏହି ହିସାବରେ ଆଜି ଆମେ ବୁଦ୍ଧଙ୍କ ବାଣୀକୁ ପଢ଼ିଲେ। ତାପରେ ନେକ୍ସଟ ଭିଡ଼ିଓରେ ଆଉ କିଛି ପଢ଼ିବା ବୁଦ୍ଧଙ୍କ ବିଷୟରେ। Thank you, thank you everyone.